ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଏଇ ଭିଡ଼ିଓଟି କିଛି ପ୍ରସଙ୍ଗକୁ ନେଇକି। ପ୍ରସଙ୍ଗଟି ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ କି 2 ଦିନ ତଳେ, ମାନେ 11/7/2023ରେ ଆନନ୍ଦପୁର ହାଟଡିହୀ ବ୍ଲକରେ ଜନଶୁଣାଣି ପର୍ଯ୍ୟାୟ ହୋଇଥିଲା। ଏଇ ଜନଶୁଣାଣିରେ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଏବଂ ଆନନ୍ଦପୁରର ଉପଜିଲ୍ଲାପାଳ ଏବଂ କେନ୍ଦୁଝର ଜିଲ୍ଲାର ବିଭିନ୍ନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ଜନଶୁଣାଣି ପର୍ଯ୍ୟାୟଟି ଶେଷ ହୋଇଥିଲା। ଏବଂ ଏହି ଜନଶୁଣାଣିରେ 300ରୁ ଉର୍ଦ୍ଧ୍ୱ ସମସ୍ୟା, ଲୋକମାନଙ୍କର ସମସ୍ୟା ପ୍ରଶାସନକୁ ସିଧାସଳଖ ଜଣାଇଥିଲେ। ଏବଂ ମୁଁ ମଧ୍ୟ ଜଣେ ସାଧାରଣ ଲୋକ ଭାବରେ ମୁଁ ଚାରିଗୋଟି ସମସ୍ୟା ନେଇ, ସାମୂହିକ ସମସ୍ୟା ନେଇ ମୁଁ ଜିଲ୍ଲାପାଳଙ୍କୁ ଭେଟିଥିଲି। ସେଠାରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତଙ୍କୁ ମୁଁ ଏଇ ଲିଖିତ ମାଧ୍ୟମରେ ତାଙ୍କୁ ମୁଁ ଅବଗତ କରାଇଥିଲି। ବେଶ କରିକିନା ଜିଲ୍ଲାପାଳଙ୍କୁ ମୁଁ ଯେତେବେଳେ ଏଇ ପ୍ରସଙ୍ଗ ବିଷୟରେ ଆଲୋଚନା କରିଥିଲି, ମୁଖ୍ୟ ସମସ୍ୟା ଗୁଡ଼ିକ ରହୁଛି କି ଯେପରି ଆମର ମାରେଇଗାଁଠୁ ବଳିପୁର ରାସ୍ତାର ମରାମତି, ଦ୍ୱିତୀୟରେ ଥିଲା ମୋର ଆନନ୍ଦପୁର ମେଡ଼ିକାଲରେ କିପରି ଗୋଟେ ଆହାର ସେଣ୍ଟର ହେଇପାରିବ ଏବଂ ତୃତୀୟରେ 100 ଶଯ୍ୟା ବିଶିଷ୍ଟ ଏକ ବୃଦ୍ଧାଶ୍ରମ, ଯାହାକି ଡିଏମ୍ଏଫ୍ ଫଣ୍ଡରୁ, ଏବଂ ଚତୁର୍ଥରେ ଥିଲା କେ ବାଲିପାଳର ପ୍ରତ୍ୟେକ ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ। ହୃଦୟରୁ ଆଜ୍ଞା ଧନ୍ୟବାଦ ଜଣାଇବି ଆମର ଓଡ଼ିଶା ସରକାର ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ଆମର କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ସାର୍ଙ୍କୁ, ଆମ ଆନନ୍ଦପୁରର ପ୍ରଶାସନ ଉପଜିଲ୍ଲାପାଳ ସାର୍ଙ୍କୁ। 48 ଘଣ୍ଟା ବ୍ୟବଧାନରେ, ସୋମବାରଠୁ ଆଜି ହେଉଛି ଶୁକ୍ରବାର, 48 ଘଣ୍ଟା ବ୍ୟବଧାନରେ ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛନ୍ତି। ମୁଁ ଆଭାରୀ ରହିଲି ତାଙ୍କ ପାଖରେ, ବହୁତ ବହୁତ ଧନ୍ୟବାଦ ଦେବି। ଲୋକମାନେ ବହୁତ ନାହିଁ ନଥିବା ହଇରାଣ ଭୋଗ କରୁଛନ୍ତି। ସେ ଆଜି ଆକ୍ସନ୍ ନେଇଛନ୍ତି ସେ ରୋଡ଼ ପ୍ରତି। ଆଜି ସକାଳ 9 ଘଟିକାରୁ ଗୋଟିଏ ଜେସିବି ପଠେଇ ଯେତିକି ରୋଡ଼ରେ ବଡ଼ ବଡ଼ ଖାଲ ହେଇଥିଲା, ତାର ପାଣି ନିଷ୍କାସିତ କରିକି ଖାଲ ଗୁଡ଼ିକୁ ଫିଲ୍ଅପ୍ କରିଛନ୍ତି, ଖାଲ ଗୁଡ଼ିକୁ ମରାମତି କରିଛନ୍ତି। ଯୁବ ସମାଜକୁ କହିବି, ଆନନ୍ଦପୁରରେ ସମସ୍ୟା ଅନେକ, କିନ୍ତୁ ସମାଧାନ ପଥରେ ଆମେ ଯୁବ ସମାଜ। ଆଉ ଆପଣମାନେ ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ନିଶ୍ଚିତ ଭାବରେ ସବୁ ସମସ୍ୟାର ସମାଧାନ ହେଇପାରିବ। ତେଣୁ ସବୁ ସମସ୍ୟାକୁ ପ୍ରଶାସନଙ୍କ ଆଖି ଆଗକୁ ଆଣନ୍ତୁ, ପ୍ରଶାସନକୁ ଭେଟନ୍ତୁ। ଆଉ ମୋର ବିଶ୍ୱାସ ରହିଛି, ପ୍ରଶାସନ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ଥରେ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ସାର୍ଙ୍କୁ ଏବଂ ଆମ ଆନନ୍ଦପୁର ଉପଜିଲ୍ଲାପାଳ ସାର୍ଙ୍କୁ। ସେ ଏତେ କମ୍ ସମୟ ଭିତରେ ମୋର ନିବେଦନକୁ ରକ୍ଷା କରିଛନ୍ତି। 48 ଆୱାର୍ସ ଭିତରେ ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ ପ୍ଲାନ୍ ନେଇଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।